କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନିକିରାଇ ଗ୍ରାମ ପଞ୍ଚାୟତ ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିଛି। ଏହି କ୍ରମରେ ନିକିରାଇ ଗ୍ରାମ ପଞ୍ଚାୟତ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ଗ୍ରାମ ପଞ୍ଚାୟତ ଗଠନ ଓ ସ୍ୱଚ୍ଛତା ସଚେତନତା, ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ସ୍ୱଚ୍ଛତା ରାଲି ସହ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ନିକିରାଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ସ୍ୱଚ୍ଛତା ରାଲି ବାହାରି ସ୍ୱଚ୍ଛତା ବାର୍ତ୍ତା ଦେଇ ନିକିରାଇ ଗ୍ରାମ ଅତିକ୍ରମ କରି ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ପଞ୍ଚାୟତରେ ଥିବା ଅମୃତ ସରୋବର, ନଳକୂପ ଚତୁଃପାର୍ଶ୍ୱ ସଫେଇ, ଡ୍ରେନ୍ ସଫେଇ କାର୍ଯ୍ୟକ୍ରମ କରାଯିବା ସହ ଗାନ୍ଧୀ ଜୟନ୍ତୀରେ ଅନୁଷ୍ଠିତ ହେବାକୁ ଥିବା ଗ୍ରାମ ସଭାରେ ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ସଚେତନତା କରାଯିବ ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁକାନ୍ତ ନାୟକ ସୂଚନା ଦେଇଥିଲେ।
ସ୍ୱଚ୍ଛତା ହିଁ ସେବା 2025 ମସିହାର ଆମେ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଥିଲୁ ପଞ୍ଚାୟତରେ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ବିଭିନ୍ନ ଅଙ୍ଗନବାଡ଼ି, ଆଶା ଏବଂ ୱାର୍ଡ଼ ସଭ୍ୟ ସଭ୍ୟା, ମିଶନ ଶକ୍ତି କର୍ମକର୍ତ୍ତା, ମିଶନ ଶକ୍ତି SHG ଗ୍ରୁପର ମେମ୍ବରମାନଙ୍କୁ ନେଇ ଆମେ ଆଜି ଗୋଟେ ରାଲି କରିଥିଲୁ। ଆମର ଛକ ବଜାର ଯେଉଁ ଯେଉଁ ଜାଗାରେ ସବୁ ଦୋକାନମାନ ଅଛି, ସେମାନଙ୍କୁ ମଧ୍ୟ ସଚେତନ କଲୁ ଯେ ପଲିଥିନ୍ ବ୍ୟବହାର ନ କରିବା ପାଇଁ, ପଲିଥିନ୍ ବର୍ଜନ କରିବା ପାଇଁ ଆମେ ତାଙ୍କୁ ପ୍ରବର୍ତ୍ତେଇଛୁ ଏବଂ ଲୋକମାନଙ୍କୁ ପ୍ରତ୍ୟେକ ଗାଁରେ ରାଲି କରି ସଚେତନତା କରିବା ପାଇଁ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛୁ। ସବୁ ଆଶା, ଅଙ୍ଗନବାଡ଼ି ସମସ୍ତେ ମିଳିତ ଭାବରେ, ୱାର୍ଡ଼ ସଭ୍ୟ ସଭ୍ୟା ମିଳିତ ନିଜ ନିଜ ଗାଁରେ ସଚେତନତା ରାଲି କରିବେ। ଆଉ ଆଗକୁ ଆମର ରାଲି ଆମର ନିକିରେଇ ପଞ୍ଚାୟତ ଅଫିସ କତିରୁ, ଥାନା ପାଖରୁ ବାହାରି ଆମେ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆଜି କରିଥିଲୁ।
ଭାରତ ସରକାରଙ୍କ ଗୋଟେ ଯୋଜନା କାର୍ଯ୍ୟକ୍ରମ ହୋଇଛି, ସାରା ଭାରତରେ ପରିଚାଳନା କରାଯାଉଛି ଜିଲ୍ଲାପାଳଙ୍କ ଜରିଆରେ ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନରେ କାର୍ଯ୍ୟକ୍ରମ ରଖିଛନ୍ତି, ରାସ୍ତାଘାଟ ଆବର୍ଜନା ରହିବ ନାହିଁ, ସଫାସୁତୁରା ରହିବ। ଦୋକାନ ବଜାର ଯେଉଁମାନେ କରୁଛନ୍ତି, ସେମାନେ ଅଳିଆ ପକାଇକି ରାସ୍ତାକୁ ନଷ୍ଟ କରୁଛନ୍ତି। ଯେଉଁ ଆପଣ ଜଳବାୟୁ ଦୂଷିତ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ରାସ୍ତାଘାଟ ସଫା ରଖିବା ପାଇଁ, ପରିମଳକୁ ଭଲ ଭାବରେ ପରିଚାଳନା କରିବା ପାଇଁ ସରକାରଙ୍କର ପ୍ରୟାସ, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ ଭାରତ ବର୍ଷରେ, ତା'ର ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ଅପର୍ଣ୍ଣା ଉଡ଼ାନ ସିଂ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁକାନ୍ତ ନାୟକ, ଗ୍ରାମ ରୋଜଗାର ସେବକ ସୁଧାଂଶୁ ସ୍ୱାଇଁଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।